Hello, hi friends, good morning, ଜୟ ଜଗନ୍ନାଥ। ମୋର ଗୋଟେ ନ୍ୟୁ ବାଲା ବ୍ଲଗ୍କୁ ଆପଣଙ୍କୁ welcome. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ବଜାର ଯିବା। ସକାଳୁ ସକାଳୁ ଖାଇବା ସରିଗଲାଣି। ବଜାର ଚାଲନ୍ତୁ ଯିବା। ବଜାରରୁ ଆସିଲା ପରେ ରୋଷେଇ ହେବ। ଚାଲନ୍ତୁ ଯିବା ବଜାର। ପାବଦା, ପାବଦା ଆଣ।
ଦେଖି।
ଶୁଖୁଆ।
ପଇସା হলো।
କିଲୋ 10 ଟଙ୍କା ଟମାଟୋ। ବଜାର ହେଇଗଲା, ଆମେ ବି ଘରକୁ ଯାଉଛୁ। ବଜାର ହେଇଗଲା ଆମର, ଆମେ ଘରକୁ ଯାଉଛୁ। ବଜାର ଏପଟେ ଲାଗିଛି। ତରଭୁଜ ଦେଖନ୍ତୁ, ତରଭୁଜ ଆସିଯାଇଛି। ଖାଇସାରିଲାଣି ମୋ ପୁଅ। ଭାତ ବସେଇ ଦେଇଛି, ମାଛ ଧୋଇଛି, ବର୍ତ୍ତମାନ ଭାଜୁଛି ମାଛ। ଏବେ ମାଛ ଭଜା ଚାଲିଛି। ଏଇଟା କ'ଣ ଆଣ ମାଛ ଆସିଛି ଆମର ଆଜି। ଏଇଟା କେଉଁ ମାଛ ଦେଖନ୍ତୁ, ଆଣ ମାଛ। ତା ମୁଣ୍ଡଟା ଏମିତିଆ। ମାଛ ହେଇଗଲା ପରେ ମସଲା କରିବା। ଶାଗ ଆସିଛି, ଶାଗଟା ଭଜା ହେବ। ଚାଲନ୍ତୁ କରିଦେବା। ଆଜ୍ଞା, ହଁ, କ'ଣ? ନାଇଁ, ଆଉ ଖାଆନି। ସେତିକି। ଦେଖନ୍ତୁ, ମାଛ ଭଜା ହେଉଛି। ସେଟାକୁ ଅଦା ରସୁଣ ଘୋଡ଼େଇଦେବା। ବର୍ତ୍ତମାନ ଆଳୁ ଭଜା ହେଉଛି। ଆଳୁ ଭାଜିଲା ପରେ ମାଛ କରିବା, ମାଛ ତରକାରୀ।
ଚାଲୁନି। ଚାଲ। ଆରେ, ମୁଁ କରିବି ଯେ। ମାଛ ନେଇଯିବା ମାଛ ଭାପା କରିବା ପାଇଁ। ହଳଦୀ ଦିଆଯାଏନି, କିନ୍ତୁ ମୁଁ ହଳଦୀ ପକାଇ ଦେଇଥିଲି। ଲଙ୍କା ଦେଇଦେବା, ସୋରିଷ ପୋସ୍ତ ବଟା। ପାଣି ଦେଇଦେବି। ଲୁଣ ଦେଇଦେବା, ତେଲ, ପାଣି ଦେଇଦେଇଛି। ଏଥିରେ ଆଉ କିଛି ଦେବାନି। ଏଠୁ ଏଇଟା ବି ବାମ୍ଫ ଦିଆଯିବ। କଢ଼େଇ ଦେଇଦେବି। ପାଣି ନେଇଯିବା। ଦେଖନ୍ତୁ, ଲଙ୍କା ପଡ଼ିଛି, ଲୁଣ, ମାଛ ଦେଇଦେଲି। ମୁଁ ବସେଇ ଦେଇଛି। 15 ମିନିଟ୍ ବସେଇଲା ପରେ ଯାଇକି ହେବ। ଢାଙ୍କଣା ଦେଇଦେବା। ପାଣି ଦେଇଦେଇଛି। ପାଣି ଦେଇକି ଟିଫିନଟା ରଖିଦେଇଛି, ଘୋଡ଼େଇଦେବା ପରେ ମସଲା ଦେଇଦେଲି। ଟିକେ ଲୁଣ ଦେଇଦେବା। ମାଛ ତରକାରୀ ଚାଲିଛି। ଆଳୁ ପକାଇ ଦେଇଛି। ଏପଟେ ଦେଖନ୍ତୁ, ଏଇଟା ବାମ୍ଫ ଆସୁଛି। ଭାତ ଝୋଳ ଦେଖନ୍ତୁ, ଏପଟେ ବସିଛି। ଧନିଆ ପତ୍ର ପଡ଼ିଗଲା। ଦେଖନ୍ତୁ। ଶାଗ ଭାଜି ଦେଉଛି।
ଶାଗଟା ବର୍ତ୍ତମାନ ହେଇଯିବ ଏଇନା। ଦେଖନ୍ତୁ ଶାଗ ଭଜା। ଭଜା ମାଛ, ମାଛ, ଏ ମାଛଟା ବୋଲେ ମାଞ୍ଚି କଣ୍ଟା ନାହିଁ। ପୁଅ ଖାଇଲା ନା?
ଖାଇଲା।
ହୁଁ, ଆଉ ଗୋଟେ ପିସ୍ ମାଛ ଖାଇଲା, ଭାତ ହେଲା। ଦେଖି ମୁଲିଲୁ, କେମିତି ହେଲା? କୋଉଠି ପଡ଼ିଗଲୁ? ଦେଖି ଦେଖି ଦେଖି, ଏ ରହ, ଛିଡ଼ା, ମୁଁ ପକେଇଛି। ଆଇସି ନିଜେ ପଇଲା ନା? ମୋ ନା ଦବୁନି, ମୁଁ ପକେଇନି।